ଆମକୁ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଘରେ କହୁଛନ୍ତି ଯେ ତିନିଥର ଶଙ୍ଖ, ଆମେ ବାହାରକୁ ଆସିକି 10 ଥର ଲେଖେ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଏହା ବୈଜ୍ଞାନିକ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଶଟି ହେଉଛି ବା ଯେଉଁ ନିମୋନିଆ ହେଲା, ଏଟାକୁ କ'ଣ କହନ୍ତି? ବା ଯେଉଁ କରୋନା ବେଳେ ଆପଣଙ୍କର ଯେଉଁ ଆକ୍ୟୁଟ୍ ଲଙ୍ଗସ୍ ଯେଉଁ ପେନ୍ ହେଇଥିଲା, ଏଟାକୁ କହନ୍ତି, ଲଙ୍ଗସ୍ ଯେଉଁ ଡିଜିଜ୍ ହେଇଥିଲା, ଏଟାକୁ କହନ୍ତି COPD, chronic obstructive pulmonary diseases। ଡାକ୍ତରଙ୍କୁ ବି ଆପଣ ପଚାରନ୍ତୁ, ସେମାନେ କହିବେ ଶଙ୍ଖ ଫୁଙ୍କିଲେ ଆପଣଙ୍କର ନିମୋନିଆ, କାଶ, ଛିଙ୍କ, ଛିଙ୍କ ତ ନୁହେଁ, କାଶ, ଏଗୁଡ଼ିକ ବନ୍ଦ, ଲଙ୍ଗସ୍ ଡିଜିଜ୍ ବନ୍ଦ ହେଇଯିବ। ଏଇଟା ଗୋଟେ ନିଶ୍ୱାସର କଥା। ଆପଣ ଦେଖନ୍ତୁ, ଯେକୌଣସି ଲିଭରରେ ଡିଜିଜ୍ ହେଲା, ସେ ଲିଭର ସିରୋସିସ୍ ହେଲା, ଆପଣ 10 ବର୍ଷ ବଞ୍ଚି ଯାଇପାରିବେ। ପେଟରେ କେଉଁଠି କ'ଣ ହେଲା, ଅପରେସନ୍ କରି ବାହାର କରିଦେଇପାରିବେ। କିନ୍ତୁ ଏଇଟା ପୁରା ଲଙ୍ଗସର କଥା, ଏଇଟା ଫୁସଫୁସର କଥା। ଫୁସଫୁସରେ ବର୍ତ୍ତମାନ ଯଦି ପ୍ରଦୂଷଣଟା ଯେଉଁ ହେଉଛି, ୟାର ମୁଁ ଆପଣଙ୍କୁ ମୂଳରୁ କହିଦେଇଛି, ୟାର କେବେ ହେଲେ ସମାଧାନ PUC certificate ନୁହେଁ। ସମାଧାନଟା କେବଳ ଶଙ୍ଖ ବଜାଇବା। ତେଣୁ ଯେଉଁଠି ପଲ୍ୟୁସନ୍ ଅଧିକା ହେଇଛି, ସେଇଠି ଲୋକମାନେ ଶଙ୍ଖ ବଜାନ୍ତୁ।